ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ବହୁତ ଦିନ ହେଲା ଯାହାକି ସ୍କୁଲ କଲେଜ ବନ୍ଦ ରହିଛି। ତ ଏପରି ପରିସ୍ଥିତିରେ ଯାହାକି ଅଭିଭାବକ ଏବଂ ଷ୍ଟୁଡେଣ୍ଟ ମାନେ ଯାହାକି ଚିନ୍ତା କରୁଛନ୍ତି କି କେବେ ଖୋଲିବ ସ୍କୁଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଗୋଟିଏ ଆଶ୍ୱସ୍ତିକର ଖବର ଆସିଛି କି ସ୍କୁଲ ଖୋଲିବାକୁ ଯାଉଛି। ତ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଜାଣିବା ଏହି ଭିଡ଼ିଓରେ। ତା ପୂର୍ବରୁ
ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଆଗକୁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ ଆଉ ଆପଣ ଦେଖିପାରିବେ ସର୍ବପ୍ରଥମେ।
ଦେଶରେ କରୋନା ସଂକ୍ରମଣ ହ୍ରାସ ପାଇବାରେ ଲାଗିଛି। ତ ଏପରି ସ୍ଥିତିରେ ସ୍କୁଲ ଖୋଲିବା ପାଇଁ ଚିନ୍ତା କରୁଛନ୍ତି କେନ୍ଦ୍ର ସରକାର। ତ ଏଥିପାଇଁ ସରକାର ଖୁବ୍ ଶୀଘ୍ର ମଧ୍ୟ ଗାଇଡ଼ଲାଇନ୍ ଜାରି କରିପାରନ୍ତି ଏବଂ କରୋନା କଟକଣା କଡ଼ାକଡ଼ି ପାଳନ ସହ ସ୍କୁଲ ଖୋଲିବାକୁ ଚାହୁଁଛନ୍ତି କେନ୍ଦ୍ର ସରକାର। ତ 15 ବର୍ଷରୁ ଅଧିକ ବୟସ୍କ ପିଲାଙ୍କୁ କରୋନା ଟିକା ଦିଆଯାଉଥିବାର ସ୍କୁଲ ଖୋଲିବା ପାଇଁ ସରକାର ଯୋଜନା କରୁଛନ୍ତି। ତ ସାରା ଦେଶରେ ସ୍କୁଲ ଖୋଲିବା ପାଇଁ ଜାତୀୟ ପରାମର୍ଶଦାତା କମିଟିର ମତାମତ ଲୋଡ଼ିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ। ତ କରୋନା ମହାମାରୀ ସବୁ ବର୍ଗର ପିଲାଙ୍କୁ ପ୍ରଭାବିତ କରିଛି, ହେଲେ ପିଲାଙ୍କ କ୍ଷେତ୍ରରେ ମୃତ୍ୟୁ ହାର ଓ ଗୁରୁତର ସଂଖ୍ୟା କମ୍ ରହିଛି। ତେଣୁ ଏବେ ପିଲାଙ୍କ ପାଇଁ ସ୍କୁଲ ଖୋଲିବାର ସମୟ ଆସିଯାଇଛି ବୋଲି ମତ ଦେଉଛନ୍ତି ଶିକ୍ଷାବିତ୍। ତ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ରୂପେ ଜାଣିଥିବେ କି କରୋନା ମହାମାରୀ ଆସିବା ପରଠାରୁ ମାର୍ଚ୍ଚ 2020ରୁ ସାରା ଦେଶରେ ଯାହାକି ଶ୍ରେଣୀ ଗୃହ ପାଠପଢ଼ା ବନ୍ଦ ରହିଛି। ତ ଏହାରି ଭିତରେ କିଛି ରାଜ୍ୟ ମଧ୍ୟ ଆଂଶିକ ସ୍କୁଲ ମଧ୍ୟ ଖୋଲୁଛନ୍ତି, କିନ୍ତୁ ସଂକ୍ରମଣ ବଢ଼ିବା ପରେ ପୁଣି ସ୍କୁଲ ବନ୍ଦ କରିଦେଉଛନ୍ତି। ତ ସ୍କୁଲ ଖୋଲିବା ପାଇଁ ରାଜ୍ୟମାନେ ସମ୍ପୂର୍ଣ୍ଣ ପ୍ରସ୍ତୁତ କି ନୁହଁ, ତାହା ସୁନିଶ୍ଚିତ କରିବାକୁ ପଡ଼ିବ ବୋଲି କୁହାଯାଇଛି। ତ ଦେଶରେ ଏବେ ଟୀକାକରଣକୁ ଜୋରଦାର କରାଯାଇଛି। ଜାନୁଆରୀ 3 ତାରିଖରୁ 15ରୁ 18 ବର୍ଷ ପିଲାଙ୍କୁ ଟୀକାକରଣ ମଧ୍ୟ ଆରମ୍ଭ ହୋଇଯାଇଛି। ତ ବର୍ତ୍ତମାନ ସୁଦ୍ଧା ଦେଶରେ 95% ଲୋକ କରୋନା ଟୀକାର ପ୍ରଥମ ଡୋଜ୍ ମଧ୍ୟ ନେଇସାରିଲେଣି। ତ ଫ୍ରେଣ୍ଡସ୍, ଦେଶରେ କରୋନା ସଂକ୍ରମଣ କମୁଛି ଏବଂ ରାଜ୍ୟମାନଙ୍କରେ ମଧ୍ୟ କରୋନା ସଂକ୍ରମଣ କମୁଛି। ତ ଏହାରି ଭିତରେ ମହାରାଷ୍ଟ୍ର ଏବଂ ତାମିଲନାଡ଼ୁରେ ଫେବୃଆରୀ 1ରୁ ଯାହାକି ସ୍କୁଲ କଲେଜ ଖୋଲିବ। ତ ଓଡ଼ିଶାରେ କେବେ ଖୋଲିବ, ତାହାକୁ ହିଁ ଅପେକ୍ଷା ରହିଲା। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ରୂପେ ଆପଣଙ୍କୁ ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ ହିଁ କରିନେବେ। ଧନ୍ୟବାଦ ଫ୍ରେଣ୍ଡସ୍, ପୁଣି ଦେଖା।